ଯେତେବେଳେ ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ କାଟ୍ ଖାଇଥିଲା, ତାପରେ ଏ ବିଲ୍ ଉପରେ ଅଧିକ ଆଲୋଚନା କରିବା ପାଇଁ, ମୁହାଁମୁହିଁ ବିରୋଧୀଙ୍କ ସହିତ ଆଲୋଚନା କରିବା ପାଇଁ ଆଜି ଦିନିକିଆ ସ୍ୱତନ୍ତ୍ର ଭାବେ ବିଧାନସଭା ଅଧିବେଶନ ଡକାଯାଇଛି। ତା ପୂର୍ବରୁ ଆମେ ଯଦି ଦେଖିବା, ପାଖାପାଖି 9:30ରୁ 10ଟା ଭିତରେ ବିଜେପି ବିଧାୟକ ଦଳର ବୈଠକ ମଧ୍ୟ ରହିଛି। ଗୃହରେ କ'ଣ ରହିବ, ନିଜର ପକ୍ଷ କିଭଳି ରଖିବେ ବିଜେପି ଦଳ, ସେ ବାବଦରେ ସ୍ୱତନ୍ତ୍ର ଭାବେ ରଣନୀତି ପ୍ରସ୍ତୁତ କରାଯିବ। ଅନ୍ୟପଟେ ଆମେ ଯଦି ଦେଖିବା, ବିଜେଡି ଆଉ କଂଗ୍ରେସ ଉଭୟ ଦଳ ପୂର୍ବରୁ ସେମାନଙ୍କର ଆଲୋଚନା ବିଧାୟକମାନଙ୍କ ସହିତ ଆଲୋଚନା ଶେଷ କରିଛନ୍ତି। ଆଜି ମୁଖ୍ୟତଃ ଯଦି ଆମେ ଦେଖିବା, ଗଣତନ୍ତ୍ରରେ ମହିଳାମାନଙ୍କର ଭୂମିକା କିଭଳି ରହିବ ତା ଉପରେ ଉଭୟ ଶାସକ ଓ ବିରୋଧୀ ଆଲୋଚନା କରିବେ। ଆମେ ଦେଖିଛେ, ଯେତେବେଳେ ସଂସଦରେ ଏହି ବିଲ୍ କାଟ୍ ଖାଇଥିଲା, ତାପରେ ଗତ 2 ଦିନ ଭିତରେ ମଧ୍ୟପ୍ରଦେଶ ଆଉ ଉତ୍ତରାଖଣ୍ଡରେ ସ୍ୱତନ୍ତ୍ର ଯଦି ଆମେ ଦେଖିବା ଗୋଟେ ଏହା ଉପରେ ଅଧିକ ଆଲୋଚନା କରାଯାଇଛି। ତା ଗୋଟେ ମୋସନ ଅଣାଯାଇଥିଲା, ଯାହା ଉପରେ ଅଧିକ ଆଲୋଚନା କରାଯାଇଥିଲା ଉଭୟ ରାଜ୍ୟରେ। ଆଉ ଯାହା ଲକ୍ଷ୍ୟ ରହିଛି ବା ଯାହା ନିଷ୍ପତ୍ତି ନିଆଯାଇଛି ଯେ ସେମାନଙ୍କର ଆଗାମୀ ଯେଉଁ ବିଧାନସଭା ଆଉ ଲୋକସଭା ନିର୍ବାଚନ ରହିଛି, ସେଥିରେ ଏଇ ବିଲ୍କୁ, ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରାଯିବ ବୋଲି କେନ୍ଦ୍ର ପାଖରେ ଗୋଟେ ପ୍ରସ୍ତାବ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସମାନ ଭାବେ ଓଡ଼ିଶାରେ ମଧ୍ୟ ଏଇଭଳି ଆଲୋଚନା ବା ବିଧାନସଭାରେ ୟାକୁ ପାରିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଦିନ 11ଟାରୁ ବିଧାନସଭା ଆରମ୍ଭ ହେବ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ପାଖାପାଖି ଯଦି ଆମେ ଦେଖିବା, 6ରୁ 7 ଘଣ୍ଟା ଧରିକି ଆଲୋଚନା କରାଯିବ। ଆପଣ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା କଥା ଯେମିତି ଆପଣ କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଆଜି ଦିନିକିଆ ବିଧାନସଭା ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଯଦି ଦେଖିବା, 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବିଧାନସଭାରେ କରାଯାଇଛି। 30 platoon force, 3 platoon QRT, 2 platoon SUT ମୁତୟନ କରାଯାଇଛନ୍ତି। ତା ସହିତ ଆମେ ଯଦି ଦେଖିବା, ଯଦି ଷ୍ଟ୍ରାଇକିଂ ଫୋର୍ସ କଥା କହିବା, ଆମେ ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ପକ୍ଷରୁ 24 ଘଣ୍ଟିଆ ନଜର ରଖାଯାଉଛି। କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ନଜର ରଖାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଧାନସଭାରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ, ଲୋୟର ପିଏମ୍ଜି ରାସ୍ତା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏହି ସମୟରେ, କାରଣ ଯେଉଁମାନେ ବିକ୍ଷୋଭ ଧାରଣା ଦେଉଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଲୋୟର ପିଏମ୍ଜିରେ ଯେଉଁ ସିସିଟିଭି ରହିଛି, ଧାରଣା ସ୍ଥଳରେ ସିସିଟିଭି ଜରିଆରେ ସମ୍ପୃକ୍ତ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ତାକୁ ଧ୍ୟାନ ଦିଆଯାଉଛି। ଆଉ ତା ଏସବୁ ବାଦ ଯଦି ଆମେ ଦେଖିବା, 3 ଜଣ ଡିସିପି ପାହ୍ୟା ଅଧିକାରୀଙ୍କ ନେତୃତ୍ୱରେ 8 ଜଣ ଅତିରିକ୍ତ ଡିସିପି, 16 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, 20 ଜଣ ଆଇଆଇସିଙ୍କୁ ଭଳି ଏଭଳି ଯଦି ଆମେ ଦେଖିବା, 100ରୁ ଅଧିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯେଉଁ ବିଧାନସଭାର ପ୍ରବେଶ ପଥ ରହିଛି, ସେଠି 2ଟି ଚେକପୋଷ୍ଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଆମେ ଯଦି କହିବା, ଗୋଟେ କଡ଼ାକଡ଼ି କରାଯାଇଛି। ଯେମିତି କହୁଥିଲି କି ଯେହେତୁ ବିଧାନସଭା ସମୟରେ ଅନେକ ସଂଗଠନ, ରାଜନୈତିକ ଦଳ ସେମାନଙ୍କ ପକ୍ଷରୁ ବିକ୍ଷୋଭ, ଧାରଣା ବା ବିଧାନସଭା ଘେରାଉ କରିବାର ସମ୍ଭାବନା ରହିଥାଏ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଇ ଅନୁସାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯେମିତି ମୁଁ କହୁଥିଲି କରାଯାଇଛି।
ବିଲକୁଲ ମହାବିତର୍କ ଆଜି ହେବାକୁ ଯାଉଛି ଏବଂ ଏହି ସ୍ୱତନ୍ତ୍ର ଅଧିବେଶନ ମହିଳା ସଂରକ୍ଷଣକୁ ନେଇକି ଆଲୋଚନା ହେବ ଏବଂ ବିରୋଧୀ ଶାସକ କେମିତି ଏ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେଉଛନ୍ତି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ତା ସହିତ।
ଧନ୍ୟବାଦ ଶୁଭଲକ୍ଷ୍ମୀ ବଳା, ମୋ ସହିତ ଲାଇଭ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।